ଗତକାଲି ଆଇପିଏଲ୍ 2023ର 51ତମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଇଥିଲା। ଗୁଜୁରାଟ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୁଜୁରାଟ ଲକ୍ଷ୍ନୌକୁ 56 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ଟି ବହୁତ ଖାସ୍ ରହିଥିଲା, କାହିଁକି ନା ଏମିତି ପ୍ରଥମ ଥର ହୋଇଥିଲା ଯେଉଁଥିରେ ଅଧିନାୟକ ରୂପରେ ଦୁଇ ଭାଇ ମୁହାଁମୁହିଁ ହୋଇଥିଲେ। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର ନେତୃତ୍ୱ ସମ୍ଭାଳୁଥିବା ବେଳେ ଅନ୍ୟପକ୍ଷରେ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ କୃଣାଲ ପାଣ୍ଡ୍ୟା ଲକ୍ଷ୍ନୌର ଅଧିନାୟକତ୍ୱ କରୁଥିଲେ। ଏବଂ ଏହି ମ୍ୟାଚ୍ ମଧ୍ୟରେ କିଛି ଏପରି ଘଟଣା ଘଟିଥିଲା, ଯେତେବେଳେ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ଛୋଟ ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହୃଦୟ ଭାଙ୍ଗି ଦେଇଥିଲେ। କିନ୍ତୁ ଏହା ପରେ ବି ହାର୍ଦ୍ଦିକ ପାଣ୍ଡ୍ୟା ହସୁଥିବାର ନଜର ଆସିଥିଲେ। ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ କରି ବ୍ୟାଟିଂ କରୁଥିଲେ ଏବଂ 16ତମ ଓଭରର ଶେଷ ବଲ୍ଟିରେ ଏକ ବଡ଼ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ସିଧା ବଡ଼ ଭାଇ କୃଣାଲ ପାଣ୍ଡ୍ୟାଙ୍କ ହାତକୁ ଯାଇଥିଲା, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିବାକୁ ପଡ଼ିଥିଲା। ହେଲେ ମ୍ୟାଚ୍ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ, "ଆଜି ମୋ ପାଇଁ ଏକ ଖାସ୍ ଦିନ ରହିଥିଲା ଏବଂ ଆମ ଦୁଇ ଭାଇଙ୍କୁ ଏକା ସହ ଦଳର ନେତୃତ୍ୱ କରୁଥିବାର ଦେଖିଥିଲେ ଆମ ବାପା ମଧ୍ୟ ବହୁତ ଖୁସି ହୋଇଥାନ୍ତେ।"